ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି। ଯୋଗଗୁରୁ ଜୟକୃଷ୍ଣ ପରିଡ଼ାଙ୍କ ନେତୃତ୍ୱରେ ଚୌଦ୍ୱାର ନିଗମାନନ୍ଦ ହାଇସ୍କୁଲ, କଳିଙ୍ଗ ବିଦ୍ୟାପୀଠ, ଡାଳିଯୋଡ଼ା ହାଇସ୍କୁଲ ଓ ଓଟିଏମ୍ ହାଇସ୍କୁଲ ସ୍କୁଲର ପିଲାମାନଙ୍କୁ ନେଇ ଯୋଗ ଦିବସ ପାଳନ କରାଯାଇଥିଲା ଏବଂ ଚୌଦ୍ୱାର ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଭାଗ ନେଇଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ର ଯୋଗ ଦେଇଥିଲେ। ସୁସ୍ଥ ଶରୀର ପାଇଁ ଯୋଗର ଆବଶ୍ୟକତା ଅଛି। ଯେପରି ମଣିଷ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ସେହିପରି ସୁସ୍ଥ ଶରୀର ପାଇଁ ଯୋଗର ବି ଆବଶ୍ୟକତା ଅଛି। ସେଥିପାଇଁ ଭାରତ ଏବଂ ବିଶ୍ୱର 177ଟି ଦେଶରେ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମରେ ଜୟକୃଷ୍ଣ ପରିଡ଼ା, ଯୋଗଗୁରୁ, ଯୋଗ ମହୋତ୍ସବ ସମିତି କଟକ ଜିଲ୍ଲା ସଂଯୋଜକ, ଉଦ୍ଘାଟକ ଭୀମସେନ ମାହାଲି, ଅବସରପ୍ରାପ୍ତ ପୋଲିସ, ପ୍ରଧାନ ଶିକ୍ଷୟିତ୍ରୀ ମମତା ସାହୁ, ପଞ୍ଚାନନ ମଲ୍ଲ, ଜିତେନ ରାଉତ, ଚକ୍ରଧର ସାମଲ, ବିନୟ କୁମାର ଦେହୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ପ୍ରଧାନ ଶିକ୍ଷକ, ଓଟିଏମ୍ ହାଇସ୍କୁଲ, ଚୌଦ୍ୱାର।
ଏଇ ମ୍ୟାଡ଼ାମ୍, ଆଜି ଆନ୍ତରାଷ୍ଟ୍ରୀୟ ଯୋଗ ଦିବସରେ କ'ଣ ରହିବ ସମାଜରେ ବାର୍ତ୍ତା ଆପଣଙ୍କର କ'ଣ? ଗୋଟେ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ହେଉଛି, ଖାଲି ଆଜି ଦିନରେ ଆମେ ଯୋଗକୁ ନ କରି ଆମେ ଜୀବନଚର୍ଯ୍ୟାରେ ପ୍ରତ୍ୟେକ ଦିନ ଯୋଗକୁ ସାମିଲ କରିବା ଉଚିତ ଏବଂ ହାଇସ୍କୁଲ ସ୍ତରରୁ ପାଠ୍ୟକ୍ରମରେ ଯୋଗ ବାଧ୍ୟତାମୂଳକ କରାଯାଉ, କାରଣ ଏହା ସୁସ୍ଥତାର ପରିଚାୟକ।
ଏ ଆଗାମୀ ଦିନରେ ଯେଉଁ କରୋନା ଆସିଥିଲା, କରୋନାରେ କ'ଣ ଯୋଗର ଭୂମିକା ରହିଥିଲା ସେ ବିଷୟରେ?
ନିଶ୍ଚିତ ଭାବେ ଯୋଗ ନିଶ୍ଚିତ ଭାବେ ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ଯେଉଁମାନେ ଯୋଗ କରିଛନ୍ତି, ନିଜକୁ ସବୁଦିନ କରନ୍ତି, ସେମାନେ ଏତେ କରୋନା ଦ୍ୱାରା ଆଫେକ୍ଟ ହେଇନାହାନ୍ତି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଡାକ୍ତର ପ୍ରଣୟାନନ୍ଦ ସ୍ୱାଇଁ।
ସାର୍, କ'ଣ ଏ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆପଣଙ୍କର ବାର୍ତ୍ତା ଗୋଟେ ଡାକ୍ତର ହିସାବରେ ଆପଣ କ'ଣ ରହିବ?
ନାଇଁ, ଡାକ୍ତର ହିସାବରେ ନୁହଁ, ପ୍ରତ୍ୟେକ ସୁସ୍ଥ ମଣିଷ ରହିବା ପାଇଁ, ନିରୋଗ ରହିବା ପାଇଁ ଯୋଗ ନିହାତି ଆବଶ୍ୟକ। ଯେମିତି ଆମର ଖାଦ୍ୟ ଦରକାର ଶରୀର ସୁସ୍ଥ ରହିବା ପାଇଁ, ତେଣୁ ସୁସ୍ଥ ରହିବା ପାଇଁ ନିହାତି ଯୋଗ ଦରକାର।
ଆପଣ କ'ଣ ସେଇଥିପାଇଁ ଆସି ଯୋଗ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆସିଛନ୍ତି ଯୋଗ କରିବା ପାଇଁ?
ହଁ, ଆମ ଏ ସ୍କୁଲରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାହେଉଥିଲା, ଆମକୁ ନିମନ୍ତ୍ରଣ ଥିଲା, ଆମେ ଆସିଛୁ ଆଜି।
ଧନ୍ୟବାଦ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।